ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ଭିଡ଼ିଓକେ ଫେର୍ ଯେନ୍ଠାନୁ ଏଣ୍ଡ କରିଥିଲି, ଫେର୍ ସେଠାନୁ ମୁଇଁ ଏଇଟା ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। ଆଉ ଏଇଟା ହେଇଗଲା ନା ସନ୍ଧ୍ୟା ଟାଇମ୍ ହେଇଗଲା ନା, ମୁଇଁ କିଛି ନି କରବାର୍ ବୋଲେ ହେନ୍ତା ବୁଲୁଛେଁ, କଥା ହେଇ ହେଇ ମୋର୍ ଟାଇମ୍ ପାସ୍ ଆଜିକା ହେଇଗଲା ନା ତଲେ। ଆଉ ମା ବନେଇଥିଲେ ଆଜି ଏଇଟା ରବି ଏକାଦଶୀ, ସେ ଭାତ ଭୁତି କିଛି ନି ଖାନ୍, ସେ ରୁଟି ବି ନେଇ ବଇଲେ। ଆଉ ସେ ବନେଇଥିଲେ ଏଇଟା ସୁଜି, ବନେଇଥିଲେ। ମୋତେ ଆଣିଦେଲେ, ମୋତେ ବି ଏସିଡ୍ ହେସି ଯେ ଏଇଟା ପାଚକର ଟିକେ ବି ଖାଅ ବୋଇଲେ, ସେ ପ୍ରସାଦ ହିସାବରେ ଟିକେ ବି ଖାଇଦିଅ ବୋଇଲେ ଯେ ମୁଇଁ ଏଇଟା ଟିକେ ଖାଇ ଦଉଛେଁ। ଆଉ ଇଟା ସନ୍ଧ୍ୟାରେ ମୋତେ ବେଶୀ ଏସିଡ୍ ହେସି, ମୋତେ ଇଟା ଖାଇଦେଲା ଏସିଡ୍ ତ ଇଟା ସୁଜି ତ ବେଶୀ ଏସିଡ୍ ହେସି, ବାକି ପ୍ରସାଦ ଖରାପ ଭାବେ ବୋଲିକରି ବି ବୋଇଲେ ଏଇଟା ଜବରଦସ୍ତି କଲେ ନି ଖାଇଲେ ଫିର୍ ଖରାପ ଭାବେ କେଁ ଭାବିଲି ଆରୁ ଖାଇ ଦଉଛେଁ ଏଛେନ୍। ଆଉ ସେ କିଛି ନି କରିନା, ମୁଇଁ କର ବି ବୋଇଲି ନେଇ ବୋଇଲେ। ଆଉ ଏଇଟା ହେଥିର୍ଲାଗି ଏଇଟା କଲେ ଆର୍ ସେ ଏବେ ଖାଇବି। ଏଇଟା ଭାତ ଭୁତି କିଛି ପୁରୀ ବି ନେଇ, କାଲ୍କେ ତ କର୍ମା ନା, କାଲ୍କେ ବଡ଼ ଏକାଦଶୀ ବୋଲିକରି ହେଥିର୍ଲାଗି ଏଇଟା ମୁଇଁ ଖାଇଦଉଛେଁ। ଆରୁ ପୂଜାର ଭିଡ଼ିଓ ବି ମୁଇଁ ଦେବି, ଦେଖିବେ ଆପଣମାନେ। ଏଇଟା ମା ଯେନ୍ ପ୍ରସାଦ ଦେଲେ ସେଟା ମୁଇଁ ଖାଇଲା ବେଲେ ଏଇଟା ନିନି ବିସ୍କେଟ୍ କିଣି ଆଣିଥିଲା, ଭୋକ ଭୋକ ଲାଗୁଛେ ବୋଲିକରି। ଆଉ ଏଇଟା ସେ ମୋତେ ଦେଖଉଥିଲା ଏଇଟା କାଣା କାଣା କିଣି ଆଣିଲି ବୋଲିକରି। ଆଉ ଏଇଟା ତାର୍ ସାଙ୍ଗ ଆରୁ ସେ କରି ଏଇଟା ମିକ୍ସ ମିଶିକରି ଦୁଇ ଜଣ ଖାଉଥିଲେ। ତାର୍ ସାଙ୍ଗକେ ବି ସେ ଦେଲା ଏଇଟା ଆରୁ ଖାଉଥିଲେ। ତାପରେ ମୁଇଁ ଆରୁ କିଛି ସୁଟ୍ ନି କରି, ରନ୍ଧା ବଢ଼ାର କି କିଛି ବି ନି କରି। ଆରେ ସକାଲେ ବହୁତଟେ କାମ୍ ଅଛି ଏକାଦଶୀ ବୋଲି ରାତିରେ ଏଇଟା ଖରିକିନା ମାଜି ଦଉଛେଁ। ଲାଇଟ୍ ଏଇଟା ଫ୍ୟୁଜ୍ ଯାଇଥିଲା, ସେଥିର୍ଲାଗି ଆଜ୍ଞା ଏଇଟା ମୋତେ ଏଇଟା ମୋବାଇଲ୍ ଦେଖେଇ ଦଉଥିଲେ। ମୁଇଁ ଏଇଟା ଖନା ମାରୁଥିଲି। ଆଉ ଏଇଟା ଖନା ମାରି ସାରିଲା ପରେ ମୁଇଁ ଏଇଟା ଘରକେ ଭଲ୍ କରି ପୋଛାପୋଛି କରିଦେମି, ଯେନ୍ତା କି ଏଇଟା ବୋଲିକରି ମୁଇଁ ଏଇଟା ଭଲ୍ କରି ପୋଛି ଦଉଛେଁ। ତାପରେ ଏଇଟା ହଉଛେ ମର୍ଣ୍ଣିଂର ସକାଲର ଟାଇମ୍। ମୁଇଁ ସବୁ କପଡ଼ା ଲତାକେ କାଢ଼ି କରି ସଫାସୁଫି କରିଦେମି। ବହୁତ ହେଇଗଲା ନା ବେଶୀ ଦିନ ମଇଲା ମଇଲା ଟିକେ ଟିକେ ଲାଗିଲେ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ସବୁକେ ମୁଇଁ ବାହାର କରି କରି ଇଟା ମୁଇଁ କଚା ପୁରା କରିଦେମି। ଆଗୁ କାଚିଦେମି ଆରୁ ରଖିଦେମି, ପଛେ ଗଧା ବଢ଼ା କର୍ମି। ମା' ମାନେ ଯାଇଛନ୍, ମନ୍ଦିର୍ ଯାଇଛନ୍ ସେମାନେ। ଇଆଡ଼େ ମୋର୍ କାମ୍ ବାକି କାମ୍ ସବୁ ସରିଗଲା ନା। ଆଉ ଏଇଟା ତାପରେ ମୁଇଁ ଏଇଟା ସବୁ କପଡ଼ା ଲତା ଗଧା ପଧା ସରିକରି ସବୁ ମୋର୍ ପୂଜା ପାଠ ସରିଗଲା। ତାପରେ ଏଇଟା ମୁଇଁ କପଡ଼ାକେ ଆଗ ଶୁଖେଇ ଦେସି, ପାଏନ୍ ମିଥିରି ଯାଇଛି, ଶୁଖେଇ ଦେସି। ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ହଉଛେ ଆଜି ହଉଛେ ବଡ଼ ଏକାଦଶୀ। ଆଜି ସବୁ କପଡ଼ା ଲତା ମୁଇଁ ସାଫ କରିଦେଇଛେଁ, ହେଥିର୍ଲାଗି ଆଉ ବହୁତ ଦିନ ନି କଲେ ଭଲ୍ ନାଇଁ ଲାଗେ। ହେଲେ ସବୁ ମୋର୍ କାଲି ରାତିରେ ସବୁ କାମ ସରେଇ ଦେଇଥିଲି, ଖୁରିନା ମଜା, ଘର ପୋଛାପୋଛି ସବୁ ସରେଇ ଦେଇଥିଲି। ବେଶୀ କାମ ହେଇଯିବା, କପଡ଼ା ଲତା କାଚବ ବୋଲେ ଟିକେ ବେଶୀ କାମ ହେଇଯାଏସି। ଆଉ ଆଜି ବାପା ବି ନିଖନ୍, ବଡ଼ ଏକାଦଶୀ କରସନ୍, ମା ବି କରସନ୍, ଦୁଇ ଲୋକ ଯାକ କରସନ୍। ଖାଲି ଆମେ ଚାରି ମାଇ ପିଲା ଆଉ ଛୁଆମାନେ। ସେ ଏଇଟା ତାକେ ଏଇଟା ହୋଟେଲରୁ ତା ଦାଦା କାଣା ଆଣି ଦେଇଥିଲେ, ସିଏ ଖାଇକରି କଲେଜ ଗଲା। ତାପରେ ରନ୍ଧାବଢ଼ା କର୍ମା, ଏବେ ଟିକେ ଲେଟ୍କେ କର୍ମା। ଆଉ କମ୍ ଲୋକ୍ ଥିଲେ ଜାଣା ବି କରିଦେଲେ ହେଇଯାଏସି ନା, ତାକର୍ ହିସାବେ ଆମର୍ ଆଜ୍ଞା ହିସାବେ କରିଦେଲେ ହେଇଯାଏସି। ବାକି ତ ଛୁଆମାନେ ଜାଣା ଦେଲେ ବି ଖାଇଦେସନ୍। ଦେଖ୍ମା କାଣା କାଣା କରୁଛେଁ। ଆଉ ମା ତ କର୍ବେ, ତାକର୍ଟା କର୍ବେ। ସେ ଏକାଦଶୀ ଦିନ ସେ ନିଜେ କରସନ୍ ନା, ମୁଇଁ କେବେ ନି କରେ। ଆମେ ଉଷୁନା ମାନେ ଖାଏସୁଁ, ହେଥିର୍ ଲାଗି ଆମେ ନି ଛିଉଁ ତାକର୍ଟା। ଦେଖାବି। ଆଜି ସୋମବାର ଏକାଦଶୀ ବୋଲିଥିଲି। ବାପା ଆଣିଦେଇଥିଲେ ଅଙ୍କିତର ଲାଗି ନା ଏଇଟା ସିଙ୍ଗଡ଼ା ଚାରିଟା ଆଣିଥିଲେ। ସେ ପଲେଇଗଲା ନା, ଆଜି ଜଲ୍ଦି ପଲେଇଗଲା। ସେ 9 ବାଜି 9 ନି ବାଜି କରି ପଲେଇଗଲା ନା। ସେ ଜୁଇ ଦିସି କେନ୍ତା ଆଜି ପଲେଇଗଲା। ତାର୍ ଲାଗି ରଖିଥିମା, ସେ ଆସ୍ବା ବେଲେ ଖାଏବା। ଆଉ ଏଇଟା ଆଜି କିଏ ବି ନିଖନ୍, ମା ମାନେ ବି ଛୁଆ ନିନି ଏଇଟା ଆନିଛେ, ଫେର୍ ସେ ବି ଆନିଛେ, ହେଥିର୍ଲାଗି ମୁଇଁ ଆଜି ଖାଇ ଦଉଛେଁ ଏଟା ସିଙ୍ଗଡ଼ା। ଆର୍ ମୋର୍ ଫେଭରାଇଟ୍ ହଉଛେ ଭୁଜା। ମୁଇଁ ଭୁଜା ନି ହେଲେ ଟିକେ ନେଇ ଚଲେ ବୋଲେ ବେଶୀ କରି ମୁଇଁ ଟିକେ ଭୁଜା ଖାଇସି ଏସିଡ୍ ଲାଗି। ଆଉ ଏଇଟା ମାନେ ଟିକେ ଟେମ୍ପରାଲି ଖାଇସି, ବେଶୀ ନି ଖାଏ। ହେନ୍ତା ମିଲଲେ ଖାଇସି, ନି ମିଲଲେ ନେଇ, ହେନ୍ତା ଜରୁରୀ ନି। ଆର୍ ଆଣିକରି ଖାଇବାଟା ନି ସେ। ମୁଇଁ ଘରେ ବନେଇଥିଲେ ବି ରୁଟି ପୁରୀ ବେଶୀ ନି ଖାଏ। ତାର୍ ବଦଲା ମୁଇଁ ଭୁଜା ଟିକେ ଖାଇଦେଲେ ମୋର୍ ମନ୍ ଶାନ୍ତି। ଆଉ କାଁ ଖାଇବ କାଁ କରି, ଆରୁ ଏସିଡ଼୍ରୁ ପେଟ୍ ଚିଉଁଥିବା, ଅମିଲତା ଦଉଥିବା, ହେଥିଲାଗି ମୁଇଁ ଟିକେ କମ୍ ଖାଏସି। ଆମ ନାସ୍ତା ଦେଖୁନ୍, ଆରୁ ଲାଲି ଚା ପିଇମା।
ଏଟା ବଜାର, ସୋମବାର ବଜାରରୁ ଆଣିଥିଲେ ଏଇଟା ପନିପରିବା। ସେଟାକେ ଏଇଟା ମୁଇଁ ଭଲ୍ କରି ଧୁଇଦେମି ଆଗ। ଆଉ ଏଇଟା ତାପରେ ଏନ୍ତା କୁନୁଆ ବୋଲେ ଆସିଥିଲେ, ବୁଲି ଆସିଥିଲେ ଆମ ଘରକେ। ଏଇଟା ସବୁ ସେ ଛୁଆମାନେ କାଣା କାଣା ପକେଇଥିଲେ ବୋଲେ ବିସ୍କିଟ୍ କାଣା କାଣା ମାନେ, ସେଟାକେ ମୁଇଁ ଫେର୍ ଭଲ୍ କରି ଝାଞ୍ଜିରି ଦେମି ଚାଟି ହେଇଯିବା ବୋଲିକରି। ଆଉ ଏଇଟା ବେଡ଼ସିଟ୍ ବି ନେଇ ପକେଇଥି, କାଢ଼ି ଦେଇଥିଲି ବେଲକେ ସବୁ ଏଟା କରି କରି ମୁଇଁ ଏଇଟା ବେଡ଼ସିଟ୍କେ ଉଛେଇ ଦେମି। ଆରୁ ଘର୍ ସକାଲୁ ବନ୍ଧେଇଥିଲି ନା ଘର୍ ଦୁଆର୍, ପହେଲା କରି ଉଠିକରି ମୁଇଁ ପହେଲା ବନ୍ଧାସି ତାଲି, ତାପରେ ଯିବାକେ କାମ୍। ଏଇଟା ବନ୍ଧେଇଥିଲି ନା, ଆଉ ଆର୍ ଥରେ ଏଇଟା ମଇଲା ହେଇଗଲା ବୋଲି ଫେର୍ ଟିକେ ଝାଞ୍ଜିରିଲା ବାଗର୍ କରିଦେଇକରି ବି ଏଇଟା ମାନେ ସବୁ ଏଇଟା ଭଲ୍ କରି ଏଇଟା ମୁଇଁ କରିଦେମି। ଆଉ ଏଇଟା ଚାଉଲ୍ ଲଗେଇ ଦେଇଛେଁ ଆଜି, ଟିକେ ନା ଚାଉଲ୍ ଲଗାବି କୁକର୍ରେ, ଭାତ ଅଛି। କିନ୍ତୁ ବାପା ତ ନିଖନ୍ ବଡ଼ ଏକାଦଶୀ, ସେଥିର୍ ଲାଗି ମୁଇଁ ଏଇଟା ଗୋଟେ ଗ୍ଲାସ୍ ଚାଉଲ୍ରେ 2 ଗ୍ଲାସ୍ ପାଏନ୍ ଦେଇକରି ଏଇଟା ମୁଇଁ କୁକର୍ରେ ତିନି ଚାରିଟା ସିଟି ଦେଇଦେମି ଆଉ ଛନେକ୍ ଛାଡ଼ି ଦେମି। ଆଉ ଏଇଟା ଆଜ୍ଞା ଖାଇସାରିଲେ ନା, ଆଉ ବାବୁ ନି ଖାଏବାର୍, ନିନି ବି ନେଇ ପୁରୀ ଖାଇମି ବୋଲିଥିଲା। ଏଇଟା ମୋର୍ ଲାଗି ବାଢୁଛେଁ। ଆଉ ଏଇଟା କରିଥିଲି ଆଜିର ଲଞ୍ଚରେ ଭାଜି ଶାଗ୍, ଏଇଟା କୋବି ତରକାରୀ ଆଉ ଡାଲି। ଆରୁ ମୁଇଁ ଏଇଟା ଖାଉଛେଁ। ଏଇଟା ଦେଖୁନ୍, ମୁଇଁ ଖାଉଛେଁ। ଆଜ୍ଞା ଏଇଟା ସୁଟ୍ କରୁଥିଲେ ଯେ ମୁଇଁ ତଲେ ବସିକରି ତଲେ ଧରିକରି ଖାଉଥିଲି, ତାପରେ ନି ଦିଶିବ ଏଇଟା ଧରିକରି ଖାଇଲି। ତ ମୁଇଁ ଖାଉଥିଲା ଟାଇମ୍କେ ସେ ଏଇଟା ନିନି ଆସିଲା ଆରୁ ଏଇଟା ଖାଇଲା। ଆଉ ଏଇଟା ଆଉ କାଣା କି ମୁଇଁ ଟିକେ ଖୁଆଇଦେନି ତ ମିର୍ଚା ସାନିଥିଲି ବୋଲିକି ପୁରା ସେ ଛଟ ଛଟି ଗଲା ମିର୍ଚା ଲାଗି। ଆଉ କେନ୍ତା କରୁଛି, ଉଠଉଛନ୍ ବୋଲିକରି ସେ ବାବୁ ଏଇଟା ଆସିଲା, ଭିଡ଼ିଓ କରୁଛ କେଁ ବୋଇଲା। ଏଇଟା ନି ଖେନା। ତାପରେ ଏଇଟା ପୁରୀ ବନେଇଥିଲା ସେ, ଛୋଟ ଛୋଟ ପୁରୀ।
ତୁମର ପ୍ରସାଦ ଟିକେ ଦେଖ। କାହିଁ ଚାଲଲ ଦି ଦେରେନ ଜେଠେନ?
ମନ୍ଦିର ଯାଉଛୁ।
ମନ୍ଦିର ଯାଉଛୁ ବୋଲ।
ମନ୍ଦିର ଯାଉଛୁ ରେ ବୁଆ, କେତେ ତୁଇ।
କାଟା ଆକାଶ ଦୀପ ଦେଖି ବୋଲ।
ଆକାଶ ଦୀପ ଦେଖି।
ଆଉ ଏଇଟା ଦୁଇ ଦେରେନ ଜେଠେନ ଗଲେ ମନ୍ଦିର, ଏଟା ଦୀପ ଜଲାବାର୍ ଲାଗି, ଆକାଶ ଦୀପ ବି ଦେଖାବାର୍ ଲାଗି ବି ଦୀପ ଜଲାସନ୍ ଯେ। ଆଉ ମା ଏଇଟା ଛାଡ଼ି ଏଇଟା କପଡ଼ା ବୁତୁରେଇ ଦେଇଥିଲେ, କପଡ଼ା କାଚବାର୍ ଲାଗି ଆରୁ ଡାକଲାକେ ପଲେଇ ଗଲେ। ଏଇଟା ମୁଇଁ ଆସିଲି ଆର୍ ଏଇଟା ତାକର୍ କପଡ଼ାକେ ଏଇଟା ଅଖଲେଇ ଦେସି ଆରୁ ଥିବା କେଁ ବୋଲି ଆର୍ ମୁହଁ କାନ୍ ଧୋଇବାର୍ ଲାଗି ଏକା ମୁଇଁ ଏଇଟା ସବୁ ଧୁଇ ଧୁଆ ପକାଲି। ଆଉ ଏଇଟା ରାତିର କ୍ଲିକ୍। ଆଜ୍ଞା, ମୋର୍ ଆଜ୍ଞା ଛତୁ ଧରିକରି ଆସିଲେ। ଏଇଟା 5 ଦିନ ତ ଆଇଁଷ ବିଷର ସେ ବି ମାନସନ୍ ନା ନେଇ ଖନ୍, ହେଥିର୍ ଲାଗି ସେଇଟା ଛତୁ ଧରିକି ଆସିଥିଲେ। ଦେଖ, ଏବେ ଏନ୍ତା ପାକିଟ୍ରେ ଏକା ମିଲୁଛେ, ଆଗ ଜରିରେ, ଖାଲି ଜରିରେ। ଏଟାକେ ପୁରା ଭଲ୍ କରି ସାଫ୍ କରିଦେବି ପୁରା ତାର୍ ଛିଲକା ହିଟେଇ ଦେଇକରି, ନହେଲେ କେତେ ମଇଲା ଥିସି ସେନେ। ଏଟା ପୁରା ଛିଲକା ହିଟେଇ ଦେଇକରି ତାପରେ ହଲ୍ଦି ପାନି ଧୋଇ ଦେଇକରି ଏଇଟା ତାକେ ଏଇଟା ଭଲ୍ କରି ରନ୍ଧା ବଢ଼ା କରିଦେମା। ଏଇଟା ମସଲା କଷା ଚାଲୁଛି। ଏଇଟା ମସଲା କଷିଲା ପରେ ଇଆଡ଼େ ମୁଇଁ ଏଇଟା ଟମାଟୋ ସବୁ ଦେଇକରି ଛତୁକେ ଦେଇଦେମା। ହେତ୍କି ତକ୍ ଏକା ମୁଇଁ ଭିଡ଼ିଓ କରିଛେଁ, ରେସିପି ନେଇ ହେନ୍ତା ରନ୍ଧା ଦେଖୁଛେଁ। ମୁଁ ଏଇଟା କେବେ ଗୋଟେ ରେସିପି ଦେଖାମା। ମସଲା ହେଇ ସାରିଲା ପରେ ଏଇଟା କରିଦଉଛେଁ ଆଉ ଦେଖାମି। ଯଦି ଆପଣମାନକେ ମୋର୍ ଭିଡ଼ିଓକେ ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ।